ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ନିଆଁ। ବରୁଣେଇ ପାହାଡ଼ରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ପାହାଡ଼ର ଗଡ଼ ଖୋର୍ଦ୍ଧା ପଟୁ ଲାଗିଛି ନିଆଁ। ଏହାକୁ ଲିଭାଇବାକୁ ଅଗ୍ନିଶମ ବାହିନୀ ଉଦ୍ୟମ କରୁଛି। ଆମେ ପୁଣି ଥରେ କହୁଛୁ, ବରୁଣେଇ ପାହାଡ଼ରେ ଭୟଙ୍କର ଭାବରେ ନିଆଁ ଲାଗିଛି ଏବଂ ପାହାଡ଼ର ଗଡ଼ ଖୋର୍ଦ୍ଧା ପଟୁ ଏହି ନିଆଁ ଲାଗିଥିବା ଜଣାପଡ଼ିଛି ଏବଂ ଏହାକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ଉଦ୍ୟମ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ବଳରାମ ଲେଙ୍କାଙ୍କ ନିକଟକୁ। ବଳରାମ, ବରୁଣେଇ ପାହାଡ଼ରେ ଭୟଙ୍କର ଅଗ୍ନିକାଣ୍ଡ ଏବଂ ବର୍ତ୍ତମାନର ସ୍ଥିତି ସେଠାରେ ଆପଣ କିଭଳି ଦେଖୁଛନ୍ତି ଏବଂ କିଭଳି ଭାବରେ ସେଠାରେ ନିଆଁ ଲାଗିଛି, ପରିସ୍ଥିତି ବର୍ତ୍ତମାନ କଣ ଏବଂ ଅଗ୍ନିଶମ ବାହିନୀ କିଭଳି ଭାବରେ ଚେଷ୍ଟା କରୁଛି ନିଆଁକୁ ଆୟତ୍ତକୁ ଆଣିବା ପାଇଁ?
ସୁପ୍ରିୟା, ଦିନ ପ୍ରାୟ 12:30ରୁ 1 ଭିତରେ ଯୋଉ ଗଡ଼ଖୋର୍ଦ୍ଧା ରାସ୍ତା ଅଛି, ଗଡ଼ଖୋର୍ଦ୍ଧା ରାସ୍ତାର ଠିକ ପାଖରେ ଜଙ୍ଗଲ ଭିତରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବାର ଖବର ପାଇବା ପରେ ବନ ବିଭାଗ କର୍ମଚାରୀ ଏବଂ ଅଗ୍ନିଶମ ବିଭାଗ ଏମାନେ ଆସିକି ଏଠି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ନିଆଁ ଯେହେତୁ ତଳପଟା ଗ୍ରାଉଣ୍ଡରେ ଲାଗିଥିଲା ଏବଂ ଆସ୍ତେ ଆସ୍ତେ ମୁଁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଟା ହଉଛି ବରୁଣେଇର ଜଙ୍ଗଲ, କିନ୍ତୁ ଏଇ ଯୋଉ ରାସ୍ତାର ଭିତରକୁ ଯିବା ବର୍ତ୍ତମାନ ମୁସ୍କିଲ ହେଇଛି। ଭିତରେ ଫାୟାରର କିଛି ଟିମ୍ ଥିଲେ ଏବଂ ବନ ବିଭାଗର କିଛି କର୍ମଚାରୀ ଲିଭଉଛନ୍ତି, କିନ୍ତୁ ନିଆଁ ବର୍ତ୍ତମାନ ଭିତରକୁ ଯାଇଛି ଏବଂ ଧୂଆଁ ବର୍ତ୍ତମାନ ସୁଦ୍ଧା ବାହାରୁଛି। କିନ୍ତୁ ଯୋଉ ଅଗ୍ନିଶମ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ, ଜିଲ୍ଲାପାଳ ଆଲୋଚନା କରିଥିଲେ, ଏବେ ସାଙ୍ଗେ ସାଙ୍ଗେ ଆମ ସହିତ ମଧ୍ୟ ଜିଲ୍ଲାପାଳ ଆଲୋଚନା କରୁଥିଲେ ଯେ ନିଆଁର ସ୍ଥିତି ସମ୍ପର୍କରେ ଡିଏଫଓଙ୍କ ସହିତ ସେ କଥାବାର୍ତ୍ତା କରିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ତ ସ୍ଥାନୀୟ ଲୋକମାନେ ଏଠି ମଧ୍ୟ ଅଛନ୍ତି। ଆପଣମାନେ କେତେବେଳେ ଦେଖିଲେ ଏଠି ନିଆଁ ଲାଗିଥିବାର କଥା ଏବଂ କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
12ଟା 12:30 ହବ ଆମେ ଦେଖିଲୁ ନିଆଁ ଲାଗିଛି। ଫାୟାର ଷ୍ଟେସନକୁ ଫୋନ କରିଥିଲୁ, ତାପରେ ସେମାନେ ଆସିକି ଯାହା ଲିଭେଇଥିଲେ। ତାପରେ ବନ ବିଭାଗ ସେମାନେ ବି ଥିଲେ, ସେମାନେ ବି ଆସିକି ବର୍ତ୍ତମାନ ଭିତରେ ନିଆଁ ଲାଗିଛି, ଜଳୁଛି ବି ଭିତରେ କୁହୁଳ ହେଇ ଦେଖନ୍ତୁ ଦେଖା ହେଉଛି। ବର୍ତ୍ତମାନ ଆମେ ବି ଅଛୁ, ଆମେ ବି ଯାଇକି ଲିଭା ଲିଭିରେ ସହଯୋଗ କରିବୁ।
ଆଚ୍ଛା, ମୁଁ କହିବା କଥା ହଉଛି ବରୁଣେଇରେ ଆଗରୁ ମଧ୍ୟ ନିଆଁ ଲାଗେ, ବିଭିନ୍ନ ସମୟରେ ନିଆଁ ଲାଗୁଥିଲେ, ଏ ନିଆଁ ଲାଗିବାର କାରଣ କଣ ବୋଲି ଭାବୁଛନ୍ତି ଆପଣ?
କିଏ ଲଗେଇ ଦେଇ ଥାଇପାରେ, ଆମର ବିଶ୍ୱାସ ଯାହା କିଏ ଲଗେଇ ଦେଇଥିବ। ଆମେ ବି ସହଯୋଗ କରିବୁ, ଆମେ ବି ନିଆଁ ଲିଭେଇବାକୁ ଯିବୁ ଭିତରକୁ।
ଆପଣ କେତେବେଳେ ଖବର ପାଇଲେ, ଦେଖିଥିଲେ କେତେବେଳେ ନିଆଁ ଲାଗିବା ଦେଖିଥିଲେ, ଏଠି କେଉଁମାନେ ଆସିକି ନିଆଁ ଲିଭଉଥିଲେ କଣ ସବୁ?
ମୁଁ ଦିନ 1:30, 1:45 ବେଳକୁ ଆସିଲା ଆସିକୁ ଡ୍ୟୁଟିରୁ ଆଇଲା ଆସିକୁ ଫାୟାର ଗାଡି ଛିଡା ହେଇଥିଲା ଆଉ ଆମ ଗାଁର ପିଲାମାନେ ଛିଡା ହେଇଥିଲେ, ନିଆଁ ଲିଭେଇବାକୁ ଯୋଗାଯୋଗ କରିକି।
ତ ଦେଖନ୍ତୁ ସୁପ୍ରିୟା, ଏଠି ମଧ୍ୟ ଯୋଉ ମହିଳାମାନେ ଅଛନ୍ତି ଏବଂ ଯୋଉମାନେ ଏଠି ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି, ଏମାନେ ପ୍ରତି ସମୟ ପ୍ରତିବର୍ଷ ପ୍ରାୟ ଏ ଜାଗାରେ ନିଆଁ ଲାଗେ, କିନ୍ତୁ ବନ ବିଭାଗର କର୍ମଚାରୀମାନେ ଯୋଉମାନେ ସତର୍କ ରହିବା କଥା, ବନ ବିଭାଗର ଉଦାସୀନତା ବିଭିନ୍ନ ସମୟରେ, ଯେହେତୁ ଆଖପାଖ ଚାରିପଟେ ଜନବସତି ରହୁଛି, ଇଣ୍ଡଷ୍ଟ୍ରି ମଧ୍ୟ ରହିଛି, ତା ଭିତରେ ହେଉଛି ବରୁଣେଇ ଜଙ୍ଗଲ। ଏଇ ଜଙ୍ଗଲ ଭିତରକୁ ନିଆଁ ବିଭିନ୍ନ ସମୟରେ ମନୁଷ୍ୟକୃତ ହୋଇଥାଏ, ତାକୁ ଆଖି ଆଗରେ ରଖିକିରି ପଦକ୍ଷେପ ନେବା କଥା, କିନ୍ତୁ ବନ ବିଭାଗ ପଦକ୍ଷେପ ନେଉନି। କିନ୍ତୁ ଜିଲ୍ଲାପାଳ ଏବେ ଆଲୋଚନା କରୁଥିଲେ ଯେ କେମିତି ନିଆଁକୁ ଆୟତ୍ତ କରାଯିବ ଏବଂ ନିଆଁର ଯୋଉ ମାତ୍ରାରେ ବର୍ତ୍ତମାନ ଭିତରେ ନିଆଁ ଜଳୁଛି, ତାକୁ ଯଦି ନ ଲିଭାଯାଏ ତାହେଲେ ରାତିରେ ଏଇ ନିଆଁ ଅଧିକ ବ୍ୟାପିବାର ସମ୍ଭାବନା ରହିଛି।
ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ବଳରାମ ଲେଙ୍କା, ଆମ ପ୍ରତିନିଧି ପୁରାପୁରି ସ୍ଥିତି କଣ ରହିଛି ସେ ବାବଦରେ ଅଧିକ ସୂଚନା ଦେଉଥିଲେ।